କଳିଙ୍ଗନଗରସ୍ଥିତ ନୀଳାଚଳ କମ୍ପାନୀରେ ସରକାରଙ୍କ ସ୍ୱତନ୍ତ୍ର ଟିମ୍କୁ ଦାବିପତ୍ର ପ୍ରଦାନ କଲେ ସର୍ବହରା ସୁରକ୍ଷା ସମିତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ନୀଳାଚଳ କମ୍ପାନୀରେ ସରକାରଙ୍କ ସ୍ୱତନ୍ତ୍ର ଟିମ୍କୁ ଦାବିପତ୍ର ପ୍ରଦାନ କଲେ ସର୍ବହରା ସୁରକ୍ଷା ସମିତିର ସଦସ୍ୟ। ସୂଚନା ମୁତାବକ, ସରକାରଙ୍କର ଏକ ସ୍ୱତନ୍ତ୍ର ଟିମ୍ ସୋମବାର ଦିନ ନୀଳାଚଳ କାର୍ଯ୍ୟ ଓ ପରିବେଶ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଥିବା ବେଳେ ଏହି ପରିପ୍ରେକ୍ଷୀରେ ବିଭିନ୍ନ ଦାବି ନେଇ ସ୍ଥାନୀୟ ସର୍ବହରା ସୁରକ୍ଷା ସମିତିର ଅନେକ ସଦସ୍ୟ ତାଙ୍କର ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ନେଇ ଦାବିପତ୍ର ଦେବା ପାଇଁ ଅନେକ ଗ୍ରାମବାସୀ ଆସିଥିବା ବେଳେ ଅଧିକାରୀଙ୍କୁ ସାମୂହିକ ଦାବିପତ୍ର ପ୍ରଦାନ କରିବାରେ ବିଫଳ ହେବାରୁ ସୋମବାର ଅପରାହ୍ନ 3 ଘଟିକା ସମୟରେ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ସର୍ବହରା ସୁରକ୍ଷା ସମିତିର ସଦସ୍ୟ। ଏନେଇ ସ୍ଥାନୀୟ ସର୍ବହରା ସୁରକ୍ଷା ସମିତିର ସଦସ୍ୟମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ବିଭିନ୍ନ ପ୍ରଶ୍ନ କରିଥିବା ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ସର୍ବହରା ସୁରକ୍ଷା ସମିତିର ଦୁଇ ଜଣ ସଦସ୍ୟଙ୍କୁ ଅନୁମତି ମିଳିବା ପରେ ସେମାନେ ନୀଳାଚଳ ସଭାଗୃହକୁ ଯାଇ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି।
ଆପଣମାନଙ୍କ ସାଙ୍ଗରେ ଆମେ କିନ୍ତୁ ମ୍ୟାଡ଼ାମ, ଆଜି ଗୋଟେ ଖରାପ ଲାଗିଲା କହିଲେ, ଆମେ ଗୋଟେ ସକାଳୁ ବସିକି 200 ଲୋକ, ଆମର କ'ଣ ଅଛି ନାହିଁ? ଲୋକଙ୍କର ୱେଟ୍ କିଛି ନାହିଁ। ଚୁପଚାପ ପଳେଇଲେ ଭିତରକୁ। ଆମେ ଖୋଜିଲୁ, ଗୋଟେ କୁଆଡ଼େ, ଆକୁ ଫୋନ୍ କର, ତାକୁ ଫୋନ୍ କର, ଆପଣଙ୍କୁ ଫୋନ୍ କରିଲେ ଆପଣ
ଲୋକ ଆଜ୍ଞା ସାନପୁରରେ କୋଉ ଅବସ୍ଥାରେ
ଆମ ପ୍ରଶାସନଟା କ'ଣ ଆମ ପାଇଁ ଆମ ପ୍ରଶାସନଟା ଆମ ପାଇଁ ନୁହଁ।
ନିହାତି ଆବଶ୍ୟକ। ଉଠେଇକି ପ୍ଲାନ୍ଟା କରୁନାହାନ୍ତି ଆପଣ।
କାଲି ସକାଳେ ସେଇ ପ୍ରଶାସନ କହିବେ
ଆମେ ଜନଶୁଣିଲେ ଚେୟାରରେ ବୁଲିଲେ ଆଜ୍ଞା, ଆପଣ ଜଣେ ଜଣେ ଅଫିସର, ଜଣେ ପ୍ରଶାସନ କଣ ଲୋକ ପାଇଁ କରୁ?
ମାନେ 3 ଦିନ ତଳେ ଏମଡିଙ୍କ ସହିତ ମୁଁ ବସିଥିଲି। ଏମଡି ମୋତେ, ମୁଁ ଗୋଟିଏ କ୍ୱେଶ୍ଚନ୍, ମୋତେ କହିଲେ, "ବାବୁଲି, क्या मुद्दा क्या है?" ମୁଁ କହିଲି, "ସାର୍, ଏକ ही मुद्दा है, ଆପଣ ଡିସପ୍ଲେସ୍ କରନ୍ତୁ, ଦେନ୍ ଏକ୍ସପାନ୍ସନ୍ କରନ୍ତୁ, କିଛି ଅବଜେକ୍ସନ୍। ଆପଣ 50 ମିଲିୟନ ଡଲାର କିଏ ମନା କରୁଛି?"
ଲୋକ ମଲେଣି ଲୋକରେ ମୋ ନିଜ ଭାଇ ଏବେ କିଡନୀ ପ୍ଲାଣ୍ଟ ହେଇକି ଆମର କଣଟା ହବ?
ମୋ ଗାଁରେ ମ୍ୟାଡ଼ାମ 35 କିଡନୀ ପେସେଣ୍ଟ ମୋ ଗାଁରେ, ମୋ ଗାଁରେ। ବିଲକୁଲ, ଆମେ କାଲି ଥାନାରେ ଆମେ କଥା ହେଲା ପରେ 164 ଲାଗୁଛି, ଆମେ ଜାଣିଛୁ। ଏତେବେଳେ ପର୍ଯ୍ୟନ୍ତ ବି ଲୋକ ଶାନ୍ତି ଶୃଙ୍ଖଳା କହିଥିଲେ ଥାନାରେ ଯାଇକି ଏଟାକୁ ଦେଲେ ଏଟା ଭଲ ହେବ କି? ଆମେ କଣ ଚାହୁଁଛୁ ଆଇନଟାକୁ ଭାଙ୍ଗିବା ପାଇଁ, ଆକ୍ରମଣ ହେବା ପାଇଁ? ମାଜିଷ୍ଟ୍ରେଟ୍ ଅଛନ୍ତି, କେସ୍ କରିବେ, ଆମେ କଥା ଏଇଆ ହବ ନା ଆଉ କଣଟା ହବ? କଣଟା ହବ?
ଦୁଃଖଟା ଶୁଣନ୍ତୁ, ଲୋକ ଏତେ ଅତୀତ ମରିଗଲେ କିନ୍ତୁ ଆପଣ
ୟାର ଗୋଟେ ଭାଇ, ଇଏ ସରପଞ୍ଚ ଭାଇ 10 ଦିନ ତଳେ
ଆମେ 2003 ମସିହାରୁ ସାର୍ ବି ଜାଣିଛନ୍ତି।
ତାହେଲେ ଗୋଟେ କାମ, ଗୋଟେ ଗୋଟେ କପି ଆମକୁ ଦିଅ, ଆମକୁ ଦିଅ, ଆଉ ହଁ କହିଲେ ଆମେ
ଆପଣଙ୍କ
ଆପଣ କରିବେ ନା, ଆମ ଜିଲ୍ଲାର ମୁରବୀମାନେ ଅଛ, ମୁରବୀ ଉପରେ କଣ ଅଛି?
ଜଣେ କାହାକୁ
ହଁ, ଅଛି ନାହିଁ।
ପ୍ରଦୂଷଣ କେତେ ଚିଠି ଦବୁ ଆଜ୍ଞା? କଣ ରିପୋର୍ଟ ଦଉଛନ୍ତି? ସାମ୍ନାରେ ଆସନ୍ତୁ, ଦେଖିବେ ପ୍ରଦୂଷଣ କେମିତି ପାଣି
ନେଇକି ଫୋପାଡ଼ି ଦିଅନ୍ତୁ, ଆମେ ମନା କଲୁ, କିନ୍ତୁ ସେମାନେ
ଆଖି ଆଗରେ ସାମ୍ନାରେ ଦେଖନ୍ତୁ, ଆସିବ ପାଣି କେମିତି ବହୁଛି ଆଜ୍ଞା।
ଲୋକଙ୍କୁ ଡାଇରେକ୍ଟ ମ୍ୟାଡ଼ାମ ମାରୁନାହାନ୍ତି, କିନ୍ତୁ ବୁଲେଇ ବାଙ୍କି ମାରୁଛନ୍ତି।
ଡାଇରେକ୍ଟ ମାରିଲେ ଲୋକ ପ୍ରତ୍ୟେକ ଘରେ ଏଇନା ରୋଗୀ ସାରପୁର ଗୋଟେ ଗାଁ, ଆପଣ ରାସ୍ତାରେ ଗଲା ନିଜେ ଆପଣ ନିଜେ ଦେଖନ୍ତୁ ସେ ଗାଁଟା କୋଉ ଅବସ୍ଥାରେ ଅଛି।
ନ୍ୟୁଜ୍ ଆସୁନି ଲୋକ।
ଆଜି ଆପଣମାନଙ୍କ
ମ୍ୟାଡ଼ାମ ତ ଯାଇଛନ୍ତି, ଆମ ଗାଁକୁ ଦେଖିଛନ୍ତି।
ମ୍ୟାଡ଼ାମ ସବୁ ଯାଇଛନ୍ତି ନା?
ପ୍ରଦୂଷଣର ରିପୋର୍ଟ କିଛି ଆସୁନି।
ଆମର ପ୍ଲାଣ୍ଟ ହଉ, ଆମକୁ ଉଠେଇକି ପ୍ଲାଣ୍ଟ କରନ୍ତୁ, ଆମର କିଛି ଅବଜେକ୍ସନ ନାହିଁ। ଆମକୁ ଆଗେ ବଞ୍ଚେଇ ଦିଅନ୍ତୁ ଉଠେଇକି।
କାଲି ରହିବୁ।
ଆପଣ କେମିତି ଜାଣିଲେ ଆଜି ପଳେଇଲେ? Why you are telling? କିଏ କହିଛି ଆପଣଙ୍କୁ? କିଏ କହିଛି? Who has told? ନାଇଁ, ଆପଣ ସେଟା ବୁଝନ୍ତୁ ଭଲ। Don't bluff. ଆପଣ ସିଓର ତ?
ମୋ ନାଁ ମାମିନା ସେଠୀ। ଆମେ ଆଜ୍ଞା ଏଠୁ ଆସିକି 10ଟା ବେଳୁ ଆମେ ଅପେକ୍ଷା କରିଛୁ, ଅଫିସର ଆସିବେ, ଆମେ ତାଙ୍କ ସହିତ ଦେଖା ହେବୁ, ଆମ ଦୁଃଖ ସୁଖ ବିପଦ କଥା ହେବୁ। କିନ୍ତୁ ସିଏ ଆମ ସାଙ୍ଗରେ କ'ଣ ବ୍ୟବହାର କଲେ, ସେଇଟା ଏଠି ସମସ୍ତେ ଜନସାଧାରଣ ଆମେ ଯେତିକି ଉପସ୍ଥିତ ଅଛୁ ସମସ୍ତେ ଜାଣିସାରିଲୁ। ତାପରେ ଆମ ଗାଁଟି, ଆମ ଗାଁ, ଆମ ଆଖପାଖର ଦୁଇ ଚାରି ଖଣ୍ଡ ଗାଁ, ଆମେ ଏଠି ଯେପରି ଭାବେ ଚଳୁଛୁ, ସେ ଅଫିସର ଯଦି ଦିନଟିଏ ପାଇଁ, ଗୋଟେ ଘଣ୍ଟା ପାଇଁ ଯଦି ଆସିକି ଆମ ଗାଁରେ ରହିକି ପରିସ୍ଥିତିଟାକୁ ସାମ୍ନା କରନ୍ତେ, ତାହେଲେ ମୁଁ ଭାବନ୍ତି ବୋଧେ ବହୁତ ବଡ଼ ଆମ ପାଇଁ ଦୟା ହୁଅନ୍ତା। ଆମ ସାଙ୍ଗରେ କାରଖାନାର କର୍ତ୍ତୃପକ୍ଷ ହୁଅନ୍ତୁ ବା ଆମ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଆମର ଯେଉଁ ଅଛନ୍ତି ନେତା ମନ୍ତ୍ରୀ ସିଏ ବି ହୁଅନ୍ତୁ, ଆମ ସହିତ ଯେଉଁ ବୟମାତୃକ ବ୍ୟବହାର କଲେ କରୁଛନ୍ତି, ଆମେ ସେଇଟା ଜାଣିପାରୁଛୁ ଆମେ, କାହିଁକିନା ସିଏ ଦେଖନ୍ତୁ, ଡେଲି ଆମକୁ ଦିନଟିଏ ବିଷ ଦେଇକି ମାରିଦେବା ଅପେକ୍ଷା ସେ ଯେଉଁ ଆମକୁ ଡେଲି ଡେଲି ସ୍ଲୋ ପଏଜନ୍ ଦେଉଛନ୍ତି, ଆମେ ସେଇଟା ବି ଜାଣିପାରୁଛୁ। ତାଙ୍କର କ'ଣ ଉଦ୍ଦେଶ୍ୟ ଆମ ସହିତ ଆମେ ଜାଣିପାରୁନୁ। ସିଏ ଭାବୁଛନ୍ତି ବୋଧେ ଏମିତି ବ୍ୟବହାର ସେ ଆମ ସହିତ କଲେ ଆମେ ନିଜେ ନିଜେ ଆମ ଜାଗା ବାଛି ନେବୁ କିମ୍ବା ନିଜେ ନିଜେ ସୁଇସାଇଡ଼୍ କରିବୁ, ସେ ଏଇଭଳିଆ ଭାବୁଛନ୍ତି। ଆମ ସହିତ ଏମିତି ବ୍ୟବହାର କରିବା ତାଙ୍କର କ'ଣ ଉଦ୍ଦେଶ୍ୟ? ସିଏ ଆମ ଲୋକ ପ୍ରତିନିଧି ହୁଅନ୍ତୁ, ଆମର ଯିଏ କୌଣସି ହୁଅନ୍ତୁ, ଆମ ମନ୍ତ୍ରୀ ହୁଅନ୍ତୁ, ଆମ ନେତା ହୁଅନ୍ତୁ କିମ୍ବା ଆମ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆମ ସହିତ ଏମିତି ଲୁଚକାଳି ଖେଳିବାର କ'ଣ ଆମର କାରଣ କ'ଣ, ସେଇଟା ଆମକୁ ସେ କୁହନ୍ତୁ। ତାପରେ ଆମର ତ ଯାଇଥିଲେ ଆମ ସବୁ ଯିଏ ଆମର ପୁରୁଷ ପିଲା ଅଛନ୍ତି, ଆମର ମୁଖ୍ୟ ଯିଏ ସବୁ ଯାଇଥିଲେ। ଆମେ ସ୍ତ୍ରୀ ଲୋକମାନେ ଏଠି ଆସିକି ସକାଳୁ ଘରର ଧନ୍ଦା ଛାଡ଼ିକି ଆମେ ଏଠି ଅପେକ୍ଷା କରିଛୁ। ସେ ଆମକୁ କିଛି ସାନ୍ତ୍ୱନାମୂଳକ କିଛି କଥା ନ କହିକି ସିଏ ତାଙ୍କର ଲୁଚିକି ଲୁଚିକି ଅନ୍ୟ ବାଟରେ ସେ ଦେଇକି ଗଲେ। ଏସବୁ ଆମେ କ'ଣ କହିବୁ? ଆପଣମାନେ କୁହନ୍ତୁ, ଏସବୁର କ'ଣ କାରଣ ଥାଇପାରେ, କ'ଣ ମାନେ? ମୁଁ ତ ଆଉ ବେଶୀ ଆମର କିଛି ମାନେ କହିବା ପାଇଁ ଆଉ ଭାଷା ନାହିଁ ନା, ଆମେ କ'ଣ କହିବୁ ଏଥିପାଇଁ? ଆପଣମାନେ କୁହନ୍ତୁ।
ଏଇଟା କେତେ ଦିନର ସମୟ? ଯେଉଁ ମନ୍ତ୍ରୀ କଥା କହିଲେ, କେଉଁ ମନ୍ତ୍ରୀଙ୍କୁ ଅବଗତ କରିଥିଲେ?
ଯେକୌଣସି ମନ୍ତ୍ରୀ ହୁଅନ୍ତୁ।
କେତେ ବର୍ଷର ସମସ୍ୟା ଏସବୁ?
ଶୁଣନ୍ତୁ ଆଜ୍ଞା, ଆମେ ଏଠି କେଉଁ ରାଜନୀତି କରିବା ପାଇଁ ଆସିନୁ, ବୁଝିପାରୁଛନ୍ତି ନା? ଆମେ ରାଜନୀତି କରିବା ପାଇଁ ଆସିନୁ ଆଜ୍ଞା।
ଆପଣ ସେଟା
ଆମେ ଆସିଛୁ ଆମ ଗାଁର ସମସ୍ୟା କହିବା ପାଇଁ। ସେ ମନ୍ତ୍ରୀ ହୁଅନ୍ତୁ, ଯିଏ ଯାଇଛନ୍ତି ସେ ମନ୍ତ୍ରୀ ହୁଅନ୍ତୁ କିମ୍ବା ଯିଏ ଅଛନ୍ତି ସିଏ ହୁଅନ୍ତୁ, ଯିଏ ଯାଇଛନ୍ତି ସିଏ କରିପାରିଲେନି ବୋଲି ତ ଆମେ ନୂଆ ମନ୍ତ୍ରୀକି ବାଛିଲୁ, ନୂଆ ଲୋକ ବାଛିଲୁ, ସିଏ ଆମ ସହିତ କିଛି ସମାନତା ବ୍ୟବହାର କରିବେ ବୋଲି। କିନ୍ତୁ ସିଏ କ'ଣ କଲେ? ସିଏ ବି ସେଇଆ କଲେ। ସିଏ ଯାହା କରିଥିଲେ ଇଏ ବି ସେଇଆ କଲେ। କିଛି ଫରକ କିଛି ପଡ଼ିଲାନି ଆଜ୍ଞା, ବୁଝିପାରୁଛନ୍ତି? ଫରକ କିଛି ପଡ଼ିଲାନି। ସିଏ ଯାହା କରିଥିଲେ ଇଏ ବି ସେଇଆ।
ବହୁତ ବଢ଼ିଆ।
ଯେ ବର୍ତ୍ତମାନ ଦାବିପତ୍ର ଦେଇଛନ୍ତି, ଯଦି ଏ ସମସ୍ୟା ସମାଧାନ ନ ହୁଏ କ'ଣ କରିବା ଆଗାମୀ ଦିନରେ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା। ଆମେ କାରଖାନାକୁ ସବୁ ଘେରାଉ କରିବୁ। ଆମେ 14 ମସିହାରେ ଆସିକି ଆମେ ଏଠି ଆମର ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ଆମେ ସବୁ ଯେତିକ ନୀଳାଞ୍ଚଳର ଥିଲା ଦ୍ୱାର ସବୁ ଆମେ ବନ୍ଦ କରିଥିଲୁ। ସିଏ କିନ୍ତୁ ଆମକୁ ମାନେ ସାନ୍ତ୍ୱନା ଦେଇ ଦେଇକି, ସେମିତି ଭଣ୍ଡେଇ ଦେଇକି, ଯେମିତି କୁହନ୍ତି ଭଣ୍ଡେଇ ଦେଇକି ଆମକୁ ସେ ତାଙ୍କ ରାସ୍ତାରେ ଚାଲିଗଲେ। ଆମେ ସେମିତି ଅଛୁ। ଏବେ ଆମେ ଯାହାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛୁ, ବହୁତ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଉଛୁ, କିନ୍ତୁ କିଛି ପ୍ରଭାବ ପଡ଼ୁନି।